ଜୁହାର ଦର୍ଶକ ବନ୍ଧୁ, ଆପଣମାନେ ଜାନିଥିବେ ଯେ ଧାନ ଫସଲ ପାଚି ବସଲାନ, ଅମଲ କରବାର ସମୟ ଆସିଲାନ, ଧାନ ମାର୍କେଟ ଖୋଲବାର ସମୟ ବି ଦିଆଗଲାନ। କିନ୍ତୁ ପ୍ରକୃତିର ମାଡ଼ ଗତକାଲି ଏପ୍ରିଲ 26 ଦିନେ ସନ୍ଧ୍ୟାରେ ଯେନ୍ ଧୁକା ଗଡ୍ଡିଆ ବର୍ଷା ହେଲା, ତାର ସାଙ୍ଗେ ହେଇଥିଲା କରା ମାଡ଼। ଭଟଲି ଅଞ୍ଚଳର ଚଢ଼େଇ ଗାଁ ଆଖପାଖ ଅଞ୍ଚଳ ଆଉ ହଳଦୀପାଲିର ଚାଷୀମାନଙ୍କର ଶହେ ଶହେ ଏକର ଧାନ କରା ମାଡ଼ରେ କ୍ଷୟକ୍ଷତି ହେଇଯାଇଛେ। ତାର ତଦାରଖ କରିଥିଲେ ବରଗଡ଼ କୃଷକ ସଂଗଠନ ଉପଦେଷ୍ଟା ରମେଶ ମହାପାତ୍ର। ଆସୁନ୍ ଦେଖମା କ୍ଷୟକ୍ଷତିର ଅନୁମାନ ଆକଳନ। ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଇଁ ହଳଦୀପାଲି ସୁରଜ ପ୍ରଧାନ ଚାଷୀ। କରାମାଲରେ ଆମର ସବୁ ଧାନ ଯେନ୍ଟା ବି କରିଛୁ ବହୁତ ପୁରା ନୁକସାନ ହେଇଯାଇଛି। ଏଇଟା ଅଦିନିଆ ବର୍ଷା କରା ମାଡ଼ ଲାଗି ପୁରା ଧାନ ପୁରା ଯେତେ ଖର୍ଚ୍ଚା ହେଇছে ତାର ଖର୍ଚ୍ଚା ବି ନା ଆସେ ଆଜ୍ଞା। ସେଥିର୍ଲାଗି ଆମେ ସରକାର କହୁଛୁ କିଛି ସହାୟତା ବି ଆମକୁ ଦଉ।
ଆପଣ କେତେ ଏକର ଚାଷ କରିଛନ୍?
ଆଜ୍ଞା, 10 ଏକର କରିଛୁ ଆଜ୍ଞା।
ପ୍ରାୟ ସବୁ ଜମିରେ ଏନ୍ତା କରା ପଡ଼ିଛେ?
ହଁ ଆଜ୍ଞା, ଏଇଟା ସବୁ ଗୋଟେ ପେଜ୍ ଏଇଟା ଦେଖୁଛନ୍ ସବୁଆଡ଼େ। ଏଇଟା ଯେତେ ହଳଦିଆ ହଳଦିଆ ଦିଶୁଛି, ଏଇ ପେଜ୍ଟା ସବୁ କରିଛେ ମୁଇଁ ଆଜ୍ଞା। ଓ ସବୁ ଧାନକେ କରା ମାଡ଼ି ନେଇଛେ ଆଜ୍ଞା।
ଆଉ ଏଇଟା କାଣା କହେମୁ, ଆମେ ତ ଏନ୍ତା କରି ବର୍ବାଦ ହଉଛୁ ଚାଷୀ। ଏବେ ଆମର ଉନ୍ନତି ହେଇ ନାଇଁ ପାରବାର ତାର ମୁଖ୍ୟ କାରଣ ଏଇଟା ଦୁର୍ବିପାକରେ ପଡୁଛୁ।
ଆପଣଙ୍କର ପରିଚୟ ଦେବେ ଆଉ ଇ ଯେନ୍ ଫସଲ ନଷ୍ଟ ହେଇଛେ ସେ ପ୍ରସଙ୍ଗରେ ଆପଣ ଟିକେ ଅବଗତ କରାବେ।
ହଁ ଆଜ୍ଞା, ମୋ ନାଁ ସ୍ୱାଧୀନ ପ୍ରଧାନ, ମୁଇଁ ହଳଦୀପାଲିର ଚାଷୀ। ଏନ୍ତା ଧାନ 5-10 ଏକର 15 ଏକର ଲେଖା କରିଛୁଁ ଆଜ୍ଞା। ସବୁ କ୍ଷୟକ୍ଷତି ଖରା ମାଡ଼ରେ ସବୁ ହେଇଛେ। ଆପଣମାନେ ଆଉ ଏଇଟା ପ୍ରଶାସନକେ ଏଇଥିରେ ଠିକ୍ ରିପୋର୍ଟ ପକାଉନ୍, ମୁଖ୍ୟମନ୍ତ୍ରୀ ନିକେ, ପ୍ରଶାସନ ନିକେ ତାର ଭଲ ରିପୋର୍ଟ ପଠାଲେ କେନ ଆଜ୍ଞା, ଆମେ ଯେନ୍ତା କିଛି କ୍ଷତିପୂରଣ ପାଇପାରମୁ, ଇନପୁଟ୍ ସବସିଡ଼ି ହଉ କି ଆଉ କେନ୍ସି ସରକାରୀ ସହାୟତାରେ ଏନ୍ତା ଯଦି ପାଇମୁ କିଛି କିଛି ବୋଇଲେ କେନ ଆଗକେ ଆମେ ବିଶ୍ୱାସଟେ କରିକରି ଚାଷ କରମୁ ଆଜ୍ଞା। ନହେଲେ ଲାଗ ବାଡ଼ି କରିଥିମୁ, ଚାଷବାସ କରମୁ, ଆଉ ଶେଷକେ ସବୁ ସରିଗଲେ ଆମେ ଲାଗ ବି ସୁଝି ନାଇଁ ପାରୁ। ହେଥିର୍ଲାଗି ତ ଚାଷୀ ଆତ୍ମହତ୍ୟାର ମୁଖ୍ୟ କାରଣ ହଉଛି ଆଜ୍ଞା।
କେତେ ଅଞ୍ଚଳରେ କରା ପଡ଼ିଥିବା, କେତେ ଫସଲ ନଷ୍ଟ ହେଇଥିବା, ହାରାହାରି ଆକଳନ ହିସାବରେ ଟିକେ କହିହେବା?
ଆମର ଇଆଡ଼େ ଏ ସାଇଡ଼୍ କମ୍ ସେ କମ୍ 250-300 ଏକର ଇଟା ବାଜିছে ଆଜ୍ଞା। ଯେନ୍ଟା କଞ୍ଚା କଞ୍ଚା ଅଛି, ଟିକେ କମ୍ କମ୍ ଝଡ଼ିଛେ, ଯେନ୍ଟା ଟିକେ ଜହ ପାଚିଛେ ସେଟା ମାନେ ବେଶୀ ପଡ଼ିଛେ। ଆପଣ ତ ଦେଖୁଛନ୍ ଯେନ୍ତା ପଡ଼ିଛେ।
ବରଗଡ଼ ଜିଲ୍ଲା ଭଟଲି ବ୍ଲକ ହଳଦୀପାଲି ଗାଁରେ କାଲି ରାତି ବ୍ୟାପକ କରା ପଡ଼ିଛେ। କରା ମାରବାର ଦ୍ୱାରା ବହୁତ ପରିମାଣରେ ଧାନ ଫସଲ ନଷ୍ଟ ହେଇଛେ। ଯଦି ଦେଖ୍ମା 30-40% 50% ଧାନ ନୁକସାନ ହେଇଛେ କହିଲେ କିଛି ଅତ୍ୟୁକ୍ତି ନାଇଁ ହୁଏ। ସେଥିର୍ଲାଗି ଚାଷୀମାନେ ଚିନ୍ତିତ, କାଣା କଲେ ଇନପୁଟ୍ ସବସିଡ଼ି ଇନ୍ସୁରାନ୍ସ ପାଇପାରବେ ସେଟା ଚିନ୍ତା କରୁଛନ୍। RI ଆସିଛନ୍, ଏଗ୍ରିକଲଚର୍ ବାଲେ ବି ଆସିଛନ୍। ଠିକ୍ ଭାବରେ ଲେଖାଲୁଖି କରୁନ୍ ଆଉ ଯେନ୍ତା କଲେ ଇନପୁଟ୍ ଆଉ ଇନ୍ସୁରାନ୍ସ ପାଇପାରବେ ତାର୍ ଲାଗି ସେମାନେ ଉଦ୍ୟମ କରୁନ୍। ଆପଣମାନେ ସମସ୍ତେ ଜାଣିଛନ୍ ଯେ 33%ରୁ ଅଧିକ ଫସଲ ଯଦି ନଷ୍ଟ ହେବା ତାହେଲେ ଇନପୁଟ୍ ସବସିଡ଼ି ସରକାରୀ ବିଧି ବ୍ୟବସ୍ଥା ଅନୁସାରୁ ସରକାର ତରଫରୁ ମିଲ୍ସି ଏବଂ ଇନ୍ସୁରାନ୍ସ ଆମେ ଯଦି 72 ଘଣ୍ଟା ଭିତରେ ଫସଲ ନଷ୍ଟର ଆମେ ଆବେଦନ ଯଦି କର୍ମା ତାହେଲେ ସେମାନେ ଜଏଣ୍ଟ ଭେରିଫିକେସନ୍ କରିକରି ଆମର ଫିଲ୍ଡକେ ଆସନ୍ ଆଉ ସେ ଯେନ୍ ରିପୋର୍ଟ ପଠାସନ୍ ସେ ରିପୋର୍ଟ ଆଧାରରେ ଆମକୁ ଇନ୍ସୁରାନ୍ସ ମିଲ୍ସି। ତ ତେଣୁ କରିକରି ଯେନ୍ ଲୋକମାନଙ୍କର କ୍ଷତି ହେଇଛେ 72 ଘଣ୍ଟା ଭିତରେ ଇନ୍ସୁରାନ୍ସ ଲାଗି ଏବଂ 33%ରୁ ଯଦି ଅଧିକ ଫସଲ ନଷ୍ଟ ହେଇଛେ ଇନପୁଟ୍ ସବସିଡ଼ି ଲାଗି ସେମାନେ ଆବେଦନ କରୁନ୍ ଆଉ ସରକାରୀ ସାହାଯ୍ୟ ପାଉନ୍। ଏଇଟା ହିଁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ। ଆଜି ଯେତେବେଳେ ଆସିକରି ଆମେ ଦେଖିଲୁ ବହୁତ ଦୁଃଖ ଲାଗୁଛି ଯେ ଜଣେ ଖରା ସିଜନରେ ଲାଇନ୍ ଲଗେଇକରି ଲୋନ୍ କରିକରି ଚାଷ କଲା ପରେ ଆଜି ଯେନ୍ ପ୍ରକାର କରା ବର୍ଷିଛି କିଏ ଜାଣିନଥାଇ ଯେନ୍ତା ଗୋଟେ ମାନେ ଭାତ ଖାଇଲା ସମୟରେ ଧୁଲ ଝିଟା ବାଗିର ହେବା ବୋଲିକରି, ଅମଲ ସମୟରେ ଏତେ ବଡ଼ ନୁକସାନ ହେବା ବୋଲିକରି। ତ ତେଣୁ କରିକି ଚାଷୀମାନଙ୍କୁ ସାହସ ଦଉନ୍ ଏବଂ ସରକାରୀ ସବୁ ପ୍ରକାର ସାହାଯ୍ୟ କରବାର୍ ଲାଗି ଆମେ ସରକାରକେ ନିବେଦନ କରୁଛୁ।